ହେଲା, ଏମିତି କରାଯାଏନି। ମୁଁ ଏକଲା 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 ବୋରିଂ ଲାଗୁଛି। ବିନ୍ଦୁର ମ୍ୟାରେଜ ଫିକ୍ସ ହେଇଛି, ଆଉ କିଛି ଦିନ ପରେ ତାର ବାହାଘର ହବ। ଡ ଡ ଡ ଡ ଡ। ଆସିକି ଲଞ୍ଚ ପହଞ୍ଚିଗଲା।
ଅଗଲା ପ୍ରକାର ଦଉଛି, ଅଗଲା ପ୍ରକାର।
କଭର ଗୋଟେ ନେଇ ଆସିଛି ଗୋଟେ।
ମ୍ୟାରେଜ ତ ଫିକ୍ସ ହେଇଛି ନା ୟାର।
ବିନ୍ଦୁର ମ୍ୟାରେଜ ଫିକ୍ସ ହେଇଛି, ଆଉ କିଛି ଦିନ ପରେ ତାର ବାହାଘର ହବ।
ଆସିବେ ସବୁ।
ଆସିବ।
ଆସିବେ, ସମସ୍ତେ ଖୁସି ହେଇକି ଯିବେ। ରିସେପସନଟା ଅଛି ଆମ ଘର ପାଖରେ ରୟାଲ ମଣ୍ଡପରେ, ଆସିବେ, ଖାଇବେ।
ବାସ୍ ବାସ୍।
ଆଶୀର୍ବାଦ ଦେବେ।
ଜୟ ଜଗନ୍ନାଥ। ଘୁଗୁନି ଗୋଟେ ଦବ। ମମି ପାଇଁ ଗୁପଚୁପ ଟିକେ, ମାଲପୁଆ ଟିକେ, ଜିଲିପିଟା ନେଇ ଆସିଛି। ବାପା ପାଇଁ ଘୁଗୁନି। ଚାଲ ନେଇଯିବା। ଡ ଡ ଡ ଡ ଡ, ଶୋଇପଡ଼। ହଁ, ଖାଇଛି। ଖାଇବା।
ଖାଇବା? ହଁ, ଖାଇବା। କାନ କିନ୍ତୁ ଖୋଲୁଛ ଖାଇବା କଥା ଶୁଣିକି। ନେ। ବାପା ସେଠି ଖାଉଛନ୍ତି ମଟର ତରକାରୀ, ସିଆଡ଼େ ଅନେଇଛି। ଡଟ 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 ଡଟ। ଆଜିର ଡିନର ପୁରା ହେଲ୍ଦି, ୱାଟରମେଲନ୍ ଆଉ ମକା, ମିଠା ମକା, ପୁରା ମିଠା, ପୁରା ସୁଇଟ୍ ସୁଇଟ୍ କର୍ନ। ଚାଲ ଖାଇବା।
ଆପଣ ହୁଏତ ଭୁଲି ଯାଉଛନ୍ତି ଯେ ଯମୁନା
ତ ନେକ୍ସଟ ଡେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ବିଜନେସ୍ ଭଲରେ ଥିବେ। ତ ଏବେ ଟାଇମ୍ ପାଖାପାଖି 2ଟା। ତ ଚାଲ ଯିବା ଖାଇବା। ବାପା ବି ଫୋନ୍ କରୁଥିଲେ ଆଉ ଟିକେ ଆଗରୁ, ଘଣ୍ଟେ ଆଗରୁ, ନା ତେଲ କ'ଣ ନ୍ୟୁଜ୍ ଦଉଥିଲା, ମୁଁ ନ୍ୟୁଜ୍ ତ ଭଲସେ ଦେଖିନି। ନା ତେଲ କ'ଣ ଖୋଲିବନି ଟାଙ୍କି 3-4 ଦିନ, 5 ଦିନ, 8 ଦିନ ବି ହେଇପାରେ, କିଛି କହିହେବନି। ଯଦି ପାରିବ ତ ଆମର ବ୍ଲାକ୍ ବିଷ୍ଟରେ ତେଲ ଟିକେ ପୁରେଇ ଦେବା, ବାଇକ୍ରେ ବି ତେଲ ପୁରେଇ ଦେଇ ଆସିବା, ଫୁଲ୍ କରିଦେଇକି ଆସିବା। ଓ ସେଟା ତ ପରେ ଯିବା, ଏବେ ଚାଲ ଖାଇକି ଆସିବା। କ'ଣ ହେଇଛି କ'ଣ ସବୁ ଦେଖିବା। ଆଜି ତ ଗୁରୁବାର, ବେଶୀ କିଛି ଆଶା ଲାଗୁନି ହେଇଥିଲା ଭଳିଆ। ଚାଲ ଖାଇବା। ଆଜି ଟିକେ ଭାତ ଖାଇବା, ଭାତ ଡାଲମା। ଡାଲମାଟା ଖାଆନ୍ତୁ ଟିକେ। ଭଲ ଦେଖାଯାଉଛି ତ। ମୋତେ ଖାଲି ଫଳମୂଳ ଦରକାର ନା, ମୋତେ ଖାଲି ଝୋଳ ଦେ।
ଏଇଟା।
ହୁଁ। ଲଙ୍କା ଫଙ୍କା କାଟ ନା।
ଏଇ ଲଙ୍କାଟା ଦଳିକି ଖାଇବୁ, ଭଲ ଲାଗିବ।
କଞ୍ଚା ଲଙ୍କା ଦଳିବି, ସେଇଟା ଦଳିବିନି। ଆସିକି ଲଞ୍ଚ ପହଞ୍ଚିଗଲା। ଆଜି ହେଇଛି ଗୁରୁବାର ସ୍ପେଶାଲ ଡାଲମା, କଲରା ଭଜା, ଲଙ୍କା, ଭାତ ଟିକେ ଆଣିଛି, ଆଜି ଇଚ୍ଛା ହେଲା ଖାଇବା ପାଇଁ। ଆଚାର, ଏଇଟା ହେଉଛି ଆଳୁ ଚଟଣି, ଆଳୁ କ'ଣ ଆଳୁ ଆଉ କଦଳୀ ପଡ଼ି ଚଟଣି ହେଇଛି। ପାମ୍ପଡ଼ଟା ମାଇକ୍ରୋଓଭେନରେ ପୋଡ଼ି ଦେଇକିନି ଆସିଛି। ଏଠି ଖମ୍ବ ଆଳୁ ଭଜା, ଏଇଠି ଅଛି ସ୍ପେଶାଲ ସାଲାଡ଼, ପୁରା ମୋଟା ମୋଟା ଧରେ ସାଲାଡ଼ଟା ହେଇଛି। ତ ଚାଲ ଖାଇବା। ଆଜି ପାଗଟା ବି ଦେଖନ୍ତୁ, ପାଗଟା ପୁରା ଆଜି ବର୍ଷା, ପୁରା ବର୍ଷା ପାଗଟା ପୁରା ହେଇଛି, ପୁରା ପାଗଟା ପୁରା ମେଘୁଆ ପାଗ ହେଇଛି। ତ ଚାଲ ଖାଇବା। ଭାତ, ଡାଲି, ଡାଲମା, କଲରା ସବୁ ହେଇଛି, ଖାଇବା। ପୁରା ଆଜି ଦେଶୀ ଷ୍ଟାଇଲ୍ ଖିଆ ହେଉଛି। ଆଜି ମୁଁ କହିଲି ଟିକେ ଭାତ ଖାଇଦେବା ଆଉ ଟିକେ ଅଛି। ଡାଲମା କେମିତି ଲାଗୁଛି? ପାମ୍ପଡ଼ ଟିକେ ଭାତରେ ଭାଙ୍ଗିଦେବା। ଆଚାର। କଲରା। ଖାଇଦେବା, ଖାଇସାରିଲା ପରେ କଥା ହେଉଛି ଆଉ। ଷ୍ଟେ ଟ୍ୟୁନ୍ଡ। କଣ୍ଟେଣ୍ଟ କେମିତି ମିଳୁଛି ଦେଖୁଛ? ଏ ଛୁଆ ଦୁଇଟା ମାରପିଟ ଲାଗିଲେ, ଆମକୁ କଣ୍ଟେଣ୍ଟ ମିଳିଗଲା। ଓ ମାଇ ଗଡ୍! ଲାଗ, ଝଗଡ଼ା ଲାଗ, ଝଗଡ଼ା ଲାଗ, ହଁ, ଝଗଡ଼ା ଲାଗ। ତ ଏବେ ଟାଇମ୍ ପାଖାପାଖି 4ଟା। ତ ଖାଇ ଖୁଆକି ତ ଆସିଯାଇଥିଲି, ଟିକେ ଗଡ଼ିଥିଲି। ତ ଚାଲ ଯିବା ଟିକେ, ମାନେ ମୋର ଦୁଇଟା ସାରା ଫୋନ୍ର ଟେମ୍ପର୍ଡ ଗ୍ଲାସ୍ଟା ଅବସ୍ଥାରେ ନାହିଁ, ତାକୁ ଲଗେଇକି ଆସିବା। ମାନେ ଚୁନା ହେଇଛି ପୁରା, ଦେଖାଉଛି ମୁଁ। ତାପରେ ଚାଲ ଯିବା ଲଗେଇକି ଆସିବା। ଏଟା ଦେଖ, ଟେମ୍ପର୍ଡ ଗ୍ଲାସ୍ଟା ଅବସ୍ଥାରେ ନାହିଁ ହେଇଛି। ଏପଟେ ଆଇଫୋନ୍ଟା ତ ସେଟା ନାହିଁ ଅବସ୍ଥା। ଚାଲ ଯିବା ଲଗେଇକି ଆସିବା।
ଭାଙ୍ଗିଗଲା ଫୋନ୍, ଭାଙ୍ଗିଗଲା ଫୋନ୍ ଟାଇଟେଲ୍।
ଆଇଫୋନ୍ର ତ ଅବସ୍ଥା ନାହିଁ, ଦେଖନ୍ତୁ ହେଇଛି, ଚୁନା ହେଇଛି ପୁରା। ଚାଲ ଯିବା। ଏଇ ପାଗରେ କିଛି ଦେଖାଯାଉନି, ଖାଲି ଏମିତି ହେଇଛି। ଯିବ ପୁରା ସିଓର ନନ୍ଦନକାନନ ବୁଲିବ। ତ ମୁଁ ଆସିଥିଲି ଏବେ ଓପୋ କେୟାର। ତ କେ କାଳର ଗୋଟେ ଆସୁଛି କଭର୍ ନେଇ ବୋଲି, କଭର ଅବସ୍ଥାଟା ଦେଖିଲେ ତ ଦେଖେଇଲି, ସେଠି ପୁରା ହଳଦିଆ ହେଇକି ଅବସ୍ଥା। ତ ନୂଆ କଭର୍ ଗୋଟେ ନେଇକି ଗଲି। ଆଜି ମୁଁ କହିକି ଆସିଲିନି, ମୁଁ କହିଲି ଆଜି ବ୍ଲଗ୍ରେ ନ କହିକି ଯିବା, ଦେଖିବା। ନ କହିକି ଗଲି, ମୁଁ କହିଲି ମିଳିଗଲା। କହିକି ଗଲା ବେଳକୁ ମିଳୁନଥିଲା। ଦୁନିଆ ଫର୍ମାଲିଟିସ୍ ଥିଲା, ତାକୁ ଫର୍ମ ଫିଲ୍ଅପ୍ କର, ଏ କର, ସେ କର, ଦେଇ ଫ୍ରିରେ ଗୋଟେ କଭର୍ ମିଳିଲା। ଚାଲ ଯିବା ନା, ଓପୋର କାଚଟା ଲଗେଇବା। ୟାର ତ ଲଗେଇଥିଲି, ୟାର ଲଗେଇବା। ତ ଏବେ ତ ଟାଇମ୍ ପାଖାପାଖି 5:20। ତ ଘରକୁ ଆସିଲି ମୁଁ ସେଇ 5:10 ବେଳକୁ ବୋଧେ, 10 ମିନିଟ୍ ପଡ଼ିଛି। ଆଜି ନିଦ। ଚାଲ ଜିମ୍ ଯିବା, କଫି ଟିକେ ମାଡ଼ କରିବା ଯିବା। ତ ସେ ହେଲା କ'ଣ ନା, କଭର୍ ତ ମିଳିଗଲା, ଦୁନିଆ ଫର୍ମାଲିଟି ଥିଲା, କାଗଜପତ୍ର ସେ ଲେଖା ଲେଖି ସବୁ ହେଲା। କମ୍ପାନୀ ଜାଣିବ ନା ପୁଣି ତା ପାଖରେ କେତେ କଭର୍ ଯାଉଛି, କିଏ ରହୁଛି, କ'ଣ ସବୁ ଲେଖା ହେଲା, ତାର କମ୍ପ୍ୟୁଟରରେ ଫାଇଲ୍ ରହିଲା। ତ ଚାଲ ଆମେ ଯିବା ଏବେ ଜିମ୍। ଆଉ ହଁ, ମୋର ଯେଉଁ କଭର୍ ତ ଲାଗିଲା, କିନ୍ତୁ ଓପୋର ମୋର ଯେଉଁ ଓପୋର ଆଣ୍ଡ୍ରଏଡ଼୍ ମୋବାଇଲଟା ରେନୋଟା, ସେଇଟାରେ ଟେମ୍ପର୍ଡ଼ ଲାଗିବ। ଖାଲି ଟେମ୍ପର୍ଡ଼ ଲଗେଇବା, ଆଉ ଟିକେ ପରେ ଯିବା ଲଗେଇବା। ତ ଏବେ ଚାଲ ଯିବା ଜିମ୍। ଜିମ୍ ପହଞ୍ଚ ଗାଇସ୍, ଚାଲ। ତ ଜିମ୍ରୁ ଆସିଯାଇଥିଲି, ତ ଯାଇଥିଲି ଓପୋର କାଚଟା ଲଗେଇବା ପାଇଁ, ତ ଆସିନି କାଚଟା। ସେ ଫେରିଲା ବେଳକୁ ହବ 8:30, 9ଟାକୁ ଲଗେଇଦେବା। ଚାଲ ଯିବା ଏବେ, ଚା ଫାଡ଼ି ପିଇବା, ଆସିବା।
ଆଜି ବାରିପଦାରେ ପବନ ଅଗଲା ପ୍ରକାର ଦଉଛି, ଅଗଲା ପ୍ରକାର।
ଯାଇଥିଲି ଜିମ୍ରୁ ଆସିଲା ପରେ କଭର୍ ଗୋଟେ ନେଇ ଆସିଛି। ଗୋଟେ ଭଲ କଭର୍ ନଥିଲା, କଭର୍ ଗୋଟେ ନେଇ ଆସିଛି, ଗ୍ଲାସ୍ ବି ଲଗେଇ ଦେଇଛି। ଚାଲ ଯିବା, ଡଡ ଖୋଇବା, ତାପରେ ଆମେ ଖାଇବା। ହଉଛୁ କିସ, ହଉଛୁ କିସ? ଓହୋ ହୋ, ଫଟିଆକୁ ତ ମାରିଦେବି। ସିଟ୍, ସିଟ୍, ତୁ ସିଟ୍ ଆଗେ ବସ୍, ବସ୍। ଭଲ ପିଲାମାନେ, ଗୁଡ୍ ବୟ ମାନେ ବସନ୍ତି। ବସେ, ବସ୍, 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 ସିଟ୍, ସିଟ୍, ସିଟ୍ ଆଗେ, ସିଟ୍, ସିଟ୍, ସିଟ୍। ତାପରେ ଆଉସିବି। ସିଟ୍, ଗୁଡ୍ ବୟ। ଖାଇବା, ହଁ, ଖାଇବା, ଖାଇବା, ଖାଇବା। ତ ଖାଇବାର ଆସି ପହଞ୍ଚିଗଲା ଡିନର। ଏଟା ହେଉଛି 10 ଟଙ୍କା ଯେଉଁ ପ୍ୟାକେଟ୍ ଆସେ ସାଫୋଲାର ମସଲା ଅଟ୍ଟା, ପିଆଜ ଫିଆଜ ପଡ଼ିକି ମମି କରିଦେଇଛି, ଆଉ ଛେନା। ଚାଲ ଖାଇବା। ମୁଁ ତ ଆସିକି ରୁମ୍ରେ ପହଞ୍ଚିଗଲି। ଟାଇମ୍ ହେଲାଣି ଏବେ 11:30 ହେଲାଣି। ତ ଆଶା କରୁଛି ଆଜିକାର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ, ଫ୍ୟାମିଲି, ଫ୍ରେଣ୍ଡ ସହିତ ନିହାତି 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 ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ, ବେଲ୍ ଆଇକନ୍ଟାକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଛାଡ଼େ ଆପଣମାନେ ଆଗେ ପାଇଯିବେ। ସପୋର୍ଟ କରନ୍ତୁ, ଓଡ଼ିଆ କ୍ରିଏଟରଙ୍କୁ ସପୋର୍ଟ କରନ୍ତୁ, ସେତିକି କହିବାର ଥିଲା ବାସ୍। ବେଶୀ ବକ ବକ ନ କରି ଭିଡ଼ିଓ ଏଇଠି ରଖିବା। ଭଲ ଲାଗିଥିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯାହା ଥିଲା ସବୁ ଦେଖିଲି, ସେୟାର କଲି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ନୂଆ ଦିନରେ ଷ୍ଟାର୍ଟ ହେବ। ରହିଲି, ଜୟ ଜଗନ୍ନାଥ।